ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ଆଲୋଚନା ବିଷୟର ଦ୍ୱାପର ଯୁଗର ମହାଭାରତ ପୂର୍ବର କଥା। ଦୁର୍ଯ୍ୟୋଧନ ଗୋଟିଏ ସୁନ୍ଦର ବଳିଷ୍ଠ କଥା କହିଥିଲା, ବିନା ଯୁଦ୍ଧେ ନ ଦେବି ମୁଁ ସୂଚଗ୍ରେ ମେଦିନୀ। ଏହି କଥା ପାଣ୍ଡବଙ୍କୁ ଯୁଦ୍ଧକୁ ନିମନ୍ତ୍ରଣ ସଦୃଶ ଥିଲା, ନୁହେଁ କି? ଏହି ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭୂମିକା ମହତ୍ତ୍ୱ ମଧ୍ୟ ଥିଲା। କାରଣ ଜାଣିବା ପାଇଁ କିଛି ପଛ କଥାକୁ ଯିବା। ରାଜା ପଣ୍ଡୁ ଓ ରାଣୀ ମାଦ୍ରୀଙ୍କର ପୁତ୍ର ଥିଲେ ପଞ୍ଚୁ ପାଣ୍ଡବ ଓ ରାଜା ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର 100 ପୁତ୍ର ଥିଲେ କୌରବ। ପଣ୍ଡୁ ଓ ଧୃତରାଷ୍ଟ୍ରଙ୍କର ପିତା ମାତା ଥିଲେ ବିଚିତ୍ର ବୀର୍ଯ୍ୟ ଓ ଅମ୍ବାଳିକା। ଏହି ଦୁଜଣ ମହର୍ଷି ବେଦବ୍ୟାସଙ୍କ ଆଶୀର୍ବାଦରୁ ଜନ୍ମ ନେଇଥିଲେ। ଧୃତରାଷ୍ଟ୍ର ବଡ଼ ଥିଲେ, ମାତ୍ର ଜନ୍ମରୁ ଅନ୍ଧ ଥିଲେ। ପଣ୍ଡୁ ଛୋଟ ଥିଲେ, ମାତ୍ର ଧୃତରାଷ୍ଟ୍ର ଅନ୍ଧ ଥିବାରୁ ପଣ୍ଡୁକୁ ରାଜାପଦ ପ୍ରାପ୍ତ ହୋଇଥିଲା। ଏହା ମଧ୍ୟରେ ଅନେକ ବିଷୟବସ୍ତୁ ଅଛି, ବର୍ଣ୍ଣନା କଲେ ବହୁତ ବଡ଼ ହୋଇଯିବ। ଆସିବା ଦୁର୍ଯ୍ୟୋଧନର କଥା ଉପରକୁ। ଦୁର୍ଯ୍ୟୋଧନ ଅତି ଗର୍ବୀ ଓ ଅହଙ୍କାରୀ ଥିଲେ। ପଣ୍ଡୁ ପ୍ରଥମେ ମୃତ୍ୟୁବରଣ କରିଥିଲେ, ଫଳରେ ଅନ୍ଧ ଧୃତରାଷ୍ଟ୍ରଙ୍କୁ ରାଜା କରାଯାଇଥିଲା। ମାତ୍ର ପରିବାରର ବଡ଼ ରାଜକୁମାର ଯୁଧିଷ୍ଠିର ଥିଲେ। ତାଙ୍କୁ ଯୁବରାଜ ନ କରାଇ ରାଜା ଧୃତରାଷ୍ଟ୍ର ତାଙ୍କର ପୁତ୍ର ଦୁର୍ଯ୍ୟୋଧନକୁ ଯୁବରାଜ ପଦ ଦେଇଥିଲେ ଓ ପଞ୍ଚୁ ପାଣ୍ଡବଙ୍କ ଉପରେ ଦୁର୍ଯ୍ୟୋଧନ ଅନ୍ୟାୟରେ ଅତ୍ୟାଚାର କରିବାକୁ ଲାଗିଯାଇଥିଲେ। ଏହାର ସମାଧାନ ପାଇଁ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଅନେକ ଚେଷ୍ଟା କରି ବିଫଳ ହୋଇଥିଲେ ଓ ଅପମାନିତ ମଧ୍ୟ ହୋଇଥିଲେ। ଶେଷରେ ଦୁର୍ଯ୍ୟୋଧନ ରୋକଠୋକ ଭାବରେ କହିଥିଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୂଚଗ୍ରେ ମେଦିନୀ। ଯୁଦ୍ଧରେ ଯଦି ପଣ୍ଡୁମାନେ ଜିତିବେ ତେବେ ନେବେ, ନହେଲେ ଛୁଞ୍ଚି ମୁନ ଆକାରରେ ଜାଗା ତାଙ୍କୁ ମୁଁ ଦେବି ନାହିଁ। ଦେଖିବାର କଥା ହେଲା, କୌରବ ଓ ପାଣ୍ଡବମାନେ ଥିଲେ ଦାଦା ଓ କାକାମାନଙ୍କର ସନ୍ତାନ। ଜମି ପାଇଁ ସେମାନଙ୍କ ଭିତରେ ମହାଭାରତ ଯୁଦ୍ଧ ହୋଇଯାଇଥିଲା। ମାତ୍ର ଏବେ ନିଜ ଏକ ମାଆର ଗର୍ଭରୁ ଜାତ ଭାଇ ଭାଇମାନଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଯୁଦ୍ଧ ହେଉଥିବାର ଦେଖାଯାଉଅଛି। ଏହାର ସମାଧାନ ପାଇଁ ପ୍ରଭୁ ନାରାୟଣଙ୍କୁ କେତେ ପ୍ରକାରର ଜନ୍ମ ନେବାକୁ ପଡ଼ିବ ଜାଣି ହେଉନାହିଁ। ସବୁ ସେଇ ପ୍ରଭୁଙ୍କର ଇଚ୍ଛା ଓ ତାଙ୍କର ଲୀଳାଖେଳା। ସମୟ ହିଁ ଏହାର କି ପ୍ରକାରର ସମାଧାନ କରୁଛି ଦେଖିବାକୁ ବାକି ରହିଲା, ନୁହେଁ କି ବନ୍ଧୁ? ଏ ବିଷୟବସ୍ତୁ ଆଜିର ଏତିକି। ଏହା କିପରି ଲାଗିଲା ହେ ମୋର ପ୍ରିୟ ବନ୍ଧୁମାନେ, ନିଶ୍ଚିତ ଭାବରେ ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନାକୁ ମଧ୍ୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଧନ୍ୟବାଦ, ନମସ୍କାର।